ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି SS educational trick YouTube ଚ୍ୟାନେଲରେ। ଚାଲନ୍ତୁ, ଆଜି ଆମେ ଜାଣିବା ଭାରତରେ ରହିଥିବା ରାଜ୍ୟମାନଙ୍କର ରାଜଧାନୀ ଓ ସେହି ରାଜ୍ୟରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ବିଷୟରେ। ଆମ ଦେଶ ଭାରତରେ ଆଗରୁ ଥିଲା 28ଟି ରାଜ୍ୟ, କିନ୍ତୁ ଏବେ ହୋଇଯାଇଛି ତାହା 29ଟି ରାଜ୍ୟ। ଗୋଟେ ରାଜ୍ୟ ସେମାନଙ୍କ ଭିତରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ସେହି ରାଜ୍ୟଟିର ନାମ କ'ଣ, ତାହା ଆମେ ଏହି ଭିଡ଼ିଓର ମଧ୍ୟରେ ପାଇପାରିବା। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମ ରାଜ୍ୟ ଓଡ଼ିଶାରୁ। ତାର ରାଜଧାନୀ କେଉଁଠି? ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଏବଂ ଆମ ଓଡ଼ିଶାରେ ତ ବିଭିନ୍ନ ପ୍ରକାର ଭାଷା ରହିଛି, ସେମାନଙ୍କ ମଧ୍ୟରୁ ମୁଖ୍ୟ ଭାଷା କହିବାକୁ ଗଲେ ଓଡ଼ିଆ ଭାଷା ହେଉଛି ମୁଖ୍ୟ ଭାଷା। ପରବର୍ତ୍ତୀ ରାଜ୍ୟଟି ଦେଖିବା। ପରବର୍ତ୍ତୀ ରାଜ୍ୟଟି ରହୁଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ରାଜଧାନୀ ହେଲା ଇଟାନଗର ଏବଂ ଏହି ରାଜ୍ୟର ମୁଖ୍ୟ ଭାଷା ହେଉଛି ମନପା ଓ ନିଶି। ପରବର୍ତ୍ତୀ ରାଜ୍ୟଟି ଦେଖିବା। ପରବର୍ତ୍ତୀ ରାଜ୍ୟଟି ହେଉଛି ଆସାମ। ଆସାମର ରାଜଧାନୀ ହେଉଛି ଦିସପୁର। ଏହାର ମୁଖ୍ୟ ଭାଷା ହେଉଛି ଆସାମିଆ ଓ ବଙ୍ଗଳା। ପରବର୍ତ୍ତୀ ରାଜ୍ୟଟି ଦେଖିବା ପାଇଁ, ପରବର୍ତ୍ତୀ ରାଜ୍ୟଟି ରହିଛି ବିହାର। ବିହାର ରାଜଧାନୀ ହେଉଛି ପାଟନା। ଏହାର ମୁଖ୍ୟ ଭାଷା ହେଉଛି ହିନ୍ଦୀ। ପରବର୍ତ୍ତୀ ରାଜ୍ୟଟି ଛତିଶଗଡ଼। ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର। ଏହାର ମୁଖ୍ୟ ଭାଷା ହେଉଛି ହିନ୍ଦୀ। ପରବର୍ତ୍ତୀ ରାଜ୍ୟଟି ଗୋଆ। ଗୋଆର ରାଜଧାନୀ ହେଉଛି ପାନାଜୀ। ଏହାର ମୁଖ୍ୟ ଭାଷା ହେଉଛି ମରାଠୀ ଓ କୋଙ୍କଣୀ। ପରବର୍ତ୍ତୀ ରାଜ୍ୟଟି ହେଉଛି ଗୁଜୁରାଟ। ଏହାର ରାଜଧାନୀ ହେଉଛି ଗାନ୍ଧୀନଗର। ଏହାର ମୁଖ୍ୟ ଭାଷା ହେଉଛି ଗୁଜୁରାଟୀ। ପରବର୍ତ୍ତୀ ରାଜ୍ୟଟି ହରିୟାଣା। ହରିୟାଣାର ରାଜଧାନୀ ହେଉଛି ଚଣ୍ଡିଗଡ଼। ଏହାର ମୁଖ୍ୟ ଭାଷା ହେଉଛି ହିନ୍ଦୀ। ପରବର୍ତ୍ତୀ ରାଜ୍ୟଟି ହେଉଛି ହିମାଚଳ ପ୍ରଦେଶ। ଏହାର ରାଜଧାନୀ ରହୁଛି ସିମଳା। ଏହାର ମୁଖ୍ୟ ଭାଷା ହେଉଛି ହିନ୍ଦୀ ଓ ପାହାଡ଼ୀ। ପରବର୍ତ୍ତୀ ରାଜ୍ୟଟି ଦେଖିବା ଜାମ୍ମୁ କାଶ୍ମୀର। ଏହାର ରାଜଧାନୀ ରହୁଛି ଶ୍ରୀନଗର। ଏହାର ମୁଖ୍ୟ ଭାଷା ଗୁଡ଼ିକ ରହୁଛି କାଶ୍ମୀର ଦୋଗରୀ, ଉର୍ଦ୍ଦୁ, ଲାଦାଖୀ, ବଲ୍ତି, ଦାଦ୍ରି ଓ ପାହାଡ଼ୀ। ଏବଂ ତା ପରବର୍ତ୍ତୀ ରାଜ୍ୟଟି ରହୁଛି ଆନ୍ଧ୍ରପ୍ରଦେଶ, ଯେଉଁଟାକି ଆନ୍ଧ୍ରପ୍ରଦେଶକୁ ଏବେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ଗୋଟେ ହେଉଛି ତେଲେଙ୍ଗାନା, ଆଉ ଗୋଟେ ରହୁଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜଧାନୀ ହେଉଛି ହାଇଦ୍ରାବାଦ, ଯାହାର ମୁଖ୍ୟ ଭାଷା ରହୁଛି ତେଲୁଗୁ ଓ ଉର୍ଦ୍ଦୁ। ଏବଂ ତେଲେଙ୍ଗାନାର ରାଜଧାନୀ ମଧ୍ୟ ହାଇଦ୍ରାବାଦ, ତାହାର ମଧ୍ୟ ମୁଖ୍ୟ ଭାଷା ରହୁଛି ତେଲୁଗୁ ଓ ଉର୍ଦ୍ଦୁ। ପରବର୍ତ୍ତୀ ରାଜ୍ୟଟି ରହୁଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି। ଏହାର ମୁଖ୍ୟ ଭାଷା ରହୁଛି ହିନ୍ଦୀ। ପରବର୍ତ୍ତୀ ରାଜ୍ୟଟି ରହୁଛି କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ ହେଉଛି ବେଙ୍ଗାଲୁରୁ। ଏହାର ମୁଖ୍ୟ ଭାଷା ହେଉଛି କନ୍ନଡ଼। ପରବର୍ତ୍ତୀ ରାଜ୍ୟଟି ରହୁଛି କେରଳ। ଏହାର ରାଜଧାନୀ ହେଉଛି ଥିରୁଅନନ୍ତପୁରମ। ଏହାର ମୁଖ୍ୟ ଭାଷା ହେଉଛି ମାଲୟାଲାମ। ଚାଲନ୍ତୁ, ଏବେ ପରବର୍ତ୍ତୀ ରାଜ୍ୟଟିକୁ ଦେଖିବା। ପରବର୍ତ୍ତୀ ରାଜ୍ୟଟି ହେଉଛି ମଧ୍ୟପ୍ରଦେଶ, ଯାହାର ରାଜଧାନୀ ହେଉଛି ଭୋପାଳ ଏବଂ ସେଠାରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ହିନ୍ଦୀ। ଏବଂ ପରବର୍ତ୍ତୀ ରାଜ୍ୟଟି ହେଉଛି ମହାରାଷ୍ଟ୍ର, ଯାହାର ରାଜଧାନୀ ହେଉଛି ମୁମ୍ବାଇ ଏବଂ ସେଠାରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ମରାଠୀ। ଏବଂ ପରବର୍ତ୍ତୀ ରାଜ୍ୟଟି ହେଉଛି ମେଘାଳୟ। ଏହାର ରାଜଧାନୀ ହେଉଛି ଶିଲଂ। ଏଠାରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ଖାସି, ଜୟନ୍ତିଆ ଓ ଗାରୋ। ପରବର୍ତ୍ତୀ ରାଜ୍ୟଟି ହେଉଛି ମଣିପୁର। ଏହାର ରାଜଧାନୀ ହେଉଛି ଇମ୍ଫାଲ। ଏଠାରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ମଣିପୁରୀ। ପରବର୍ତ୍ତୀ ରାଜ୍ୟଟି ହେଉଛି ମିଜୋରାମ। ଏହାର ରାଜଧାନୀ ହେଉଛି ଆଇଜଲ। ଏଠାରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ମିଜୋ ଓ ଇଂରାଜୀ। ପରବର୍ତ୍ତୀ ରାଜ୍ୟଟି ହେଉଛି ନାଗାଲାଣ୍ଡ। ଏହାର ରାଜଧାନୀ ହେଉଛି କୋହିମା ଏବଂ ଏଠାରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ନାଗା ଓ ଆସାମୀ। ପରବର୍ତ୍ତୀ ରାଜ୍ୟଟି ହେଲା ପଞ୍ଜାବ। ଏହାର ରାଜଧାନୀ ହେଉଛି ଚଣ୍ଡିଗଡ଼ ଏବଂ ଏଠାରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ପଞ୍ଜାବୀ। ପରବର୍ତ୍ତୀ ରାଜ୍ୟଟି ହେଉଛି ରାଜସ୍ଥାନ। ଏହାର ରାଜଧାନୀ ହେଉଛି ଜୟପୁର ଏବଂ ଏଥିରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ହିନ୍ଦୀ ଓ ରାଜସ୍ଥାନୀ। ପରବର୍ତ୍ତୀ ରାଜ୍ୟଟି ଦେଖିବା। ପରବର୍ତ୍ତୀ ରାଜ୍ୟଟି ହେଉଛି ସିକିମ। ଏହାର ରାଜଧାନୀ ହେଉଛି ଗାଙ୍ଗଟକ ଏବଂ ସେଠାରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ସିକିମି ଓ ଗୋରଖାଲି। ପରବର୍ତ୍ତୀ ରାଜ୍ୟଟି ହେଉଛି ତାମିଲନାଡ଼ୁ। ଏହାର ରାଜଧାନୀ ହେଉଛି ଚେନ୍ନାଇ ଏବଂ ସେଠାରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ତାମିଲ। ଏବଂ ପରବର୍ତ୍ତୀ ରାଜ୍ୟଟି ହେଉଛି ତ୍ରିପୁରା ଏବଂ ଏହାର ରାଜଧାନୀ ହେଉଛି ଅଗରତାଲା। ସେଠାରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ବଙ୍ଗଳା, ତ୍ରିପୁରୀ ଏବଂ ମଣିପୁରୀ। ଏବଂ ପରବର୍ତ୍ତୀ ରାଜ୍ୟଟି ହେଉଛି ଉତ୍ତରପ୍ରଦେଶ। ଏହାର ରାଜଧାନୀ ହେଉଛି ଲକ୍ଷ୍ନୌ ଏବଂ ଏଠାରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ହିନ୍ଦୀ। ପରବର୍ତ୍ତୀ ରାଜ୍ୟଟି ହେଉଛି ଉତ୍ତରାଞ୍ଚଳ। ଏହାର ରାଜଧାନୀ ହେଲା ଡେରାଡୁନ ଏବଂ ଏଠାରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ହିନ୍ଦୀ। ଶେଷ ରାଜ୍ୟଟି ହେଲା ପଶ୍ଚିମବଙ୍ଗ। ଏହାର ରାଜଧାନୀ ହେଲା କୋଲକାତା ଏବଂ ଏଠାରେ ରହୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ବଙ୍ଗଳା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହିଭଳି କ୍ୱେଶ୍ଚିନ୍ ଆନ୍ସର୍ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।